ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଆଫ୍ଟରନୁନ୍ରେ ବହୁତ ଜୋରେ ବର୍ଷା ହେବାରେ ଲାଗିଛି। ଶୁଭ୍ରାଂଶୁ ଆଉ ଦିବ୍ୟାଂଶୁ ସ୍କୁଲ ଆସିବା ପରେ ବର୍ଷା ବହୁତ ଜୋରେ ହେଇଥିଲା ଆଉ ଅଭିଜି ବି ବହୁତ ଜଲ୍ଦି ପଳେଇ ଆସିଥିଲେ ଆଜି। ତ ସେମାନଙ୍କୁ ଖାଇବାକୁ ଦେଇକି ଆମେ ପ୍ରିପାରେସନ୍ ଲାଗିଯାଇଥିଲୁ ଆଜି ଇଭିନିଂର କାର୍ଯ୍ୟକ୍ରମ ପାଇଁ ଅଭିଜିଙ୍କର ମୋର। ତ ରୋଷେଇବାସ ବର୍ତ୍ତମାନ ସରିବା ଉପରେ ହେଇଯାଇଛି। ଇଭିନିଂରେ ଆଜି ଥିଲା କାରଣ ଶୁଭ୍ରାଂଶୁର ବର୍ଥଡ଼େ, ତ ସେଥିପାଇଁ ପ୍ରିପାରେସନ୍ କିଛି ଚାଲିଛି। ବହୁତ ସବୁ ଗେଷ୍ଟ ବି ପଳେଇ ଆସିଲେଣି, ଶୁଭ୍ରାଂଶୁର ସାଙ୍ଗସାଥି ସବୁ ପଳେଇ ଆସିଲେଣି ଆଉ ଆମେ ବି ରେଡ଼ି ହେଇଯାଇଛୁ। ଭାଉଜ ସବୁ ପଳେଇ ଆସିଥିଲେ ଆଉ କିଛି କିଛି ଗେଷ୍ଟ ସେମାନେ ଟିକେ ଲେଟ୍ରେ ଆସିବେ କହିଥିଲେ, ତ ସେମାନଙ୍କ ପାଇଁ ୱେଟ୍ ଆମେ କରିନଥିଲୁ। କେକ୍ ପାଇଁ ଟିକେ ତା ସାଙ୍ଗସାଥି ଯେହେତୁ ପଳେଇ ଆସିଥିଲେ, ତ କେକ୍ ପାଇଁ ଆମେ ପ୍ରିପାରେସନ୍ ସବୁ ଅଲରେଡ଼ି ସରିଯାଇଥିଲା। ତ କେକ୍ କାଟିବା ଲାଗି ଆମେ ସବୁ ରେଡ଼ି ହେଇଯାଇଥିଲୁ। ତ ଗୀତାଞ୍ଜଳି ଆସିଗଲେ ବର୍ତ୍ତମାନ। ଏମିତି କିଛି କିଛି ସବୁ ସାଙ୍ଗ ସବୁ ପଳେଇ ଆସିଥିଲେ ମୋର, ଆଉ ସବୁ ଭାଉଜମାନେ ରହିଯାଇଥିଲେ, ଟିକେ ଲାଷ୍ଟରେ ମୋମେଣ୍ଟରେ ଆସିଲେ ବହୁତ ଲେଟ୍ରେ, ତାଙ୍କର ଟିକେ କାମ ଥିଲା ଯେହେତୁ। ତ ଫାଇନାଲି ତା ବାବା ଆଉ ଶୁଭ୍ରାଂଶୁ କେକ୍ କାଟିବା ଲାଗି ରେଡ଼ି ହେଇଥିଲେ। ତ ଏଠି କେକ୍ କଟା ବର୍ତ୍ତମାନ ହେଲା। ତା ଭିତରେ ଆମେ ଟିକେ ବହୁତ ଦିନ ପରେ ଏମିତି ସୁଯୋଗ ମିଳେ ଫଟୋ ଉଠେଇବାରେ, ପାର୍ଟି ସାଟି ହେଲେ। ତ ଦୀପାଲି, ପିଙ୍କି, ଗୀତା ଆଉ ମୁଁ ଟିକେ ଫଟୋ ଟିକେ ସେଲ୍ଫି ନେଇଯାଇଥିଲୁ। ଏମିତି ତ ଟିକେ ଏନ୍ଜୟ କରିଥିଲୁ ଆଉ ବର୍ଥଡ଼େରେ ପିଲା ଯେହେତୁ ଥିଲା, ତ ଏମିତି ଶୁଭ୍ରାଂଶୁର ବର୍ଥଡ଼େ, ଆପଣମାନେ ତାକୁ ଆଶୀର୍ବାଦ ଦେବେ ପ୍ଲିଜ୍। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ଦେଖନ୍ତୁ, ସ୍କିପ୍ ବିଲକୁଲ ବି କରିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଏମିତି କେକ୍ ଫେକ୍ ସବୁ କଟା ସରିଲା ପରେ ଖାଇବା ଲାଗି ସବୁ ରେଡ଼ି ହେଇଥିଲେ, କାରଣ ଖାଇବା ପାଇଁ ସବୁ ତା ସାଙ୍ଗମାନଙ୍କୁ କେକ୍ ଫେକ୍ ଦେଇ ଦେଇକି ସାଙ୍ଗମାନଙ୍କୁ ସମୋସା ସବୁ ଦେଇ ଦେଇଥିଲୁ, ସେମାନେ ଯାଇଥିଲେ। ତ ଆମ ଗେଷ୍ଟ ସବୁ ଯିଏ ପଳେଇ ଆସିଥିଲେ, ସେମାନଙ୍କୁ ଭାଉଜ ଆଉ ସବୁ ଟିକେ ସେମାନେ ବହୁତ ହେଲ୍ପ ମୋତେ କରିଥିଲେ। ଭାଉଜ ଅଭିଜି ସବୁ ମିଶି ଯାଇଥିଲେ ଖାଇବା ଲାଗି ସମସ୍ତଙ୍କୁ ବଢ଼ାବଢ଼ି କରିବାରେ। ତ ଏମିତି ଖାଇ ପିଇକି ସବୁ ଏମିତି ବର୍ଥଡ଼େ ବର୍ତ୍ତମାନ ଏମିତି ଖତମ ହେଇଥିଲା। ଆଉ ଭିଡ଼ିଓଟି କିପରି ଲାଗିଲା, ଲାଇକ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। କମେଣ୍ଟ ମାଧ୍ୟମରେ ତ ନିଶ୍ଚୟ ଜଣାଇବେ କେଉଁଠି ଭୁଲ ରହିଲା। ପ୍ଲିଜ୍ ସାଙ୍ଗମାନେ, ଭୁଲ ନ କହିଲେ କେମିତି ଜାଣିବି ମୁଁ? ତ bye bye, good night all of you.